ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ କ୍ଲାସ୍ ଇଂଲିଶର ଦ ଲିଟିଲ୍ ରାଉଣ୍ଡ ବନ୍ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ହେଲା। ପୂର୍ବ କ୍ଲାସ୍ରେ ମୁଁ ଏ ପାଠଟିକୁ ପଢ଼େଇ ଦେଇଥିଲି ହେଲା। ଯାହାର ଯାହାର ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଆମେ ଏହାର ଏ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ହେଲା। ତ ଦେଖ, ପ୍ରଥମେ କୋଶ୍ଚିନ୍ ହେଲା, ଯାହାକୁ ଆନ୍ସର୍ ଅନୁଯାୟୀ କମେଣ୍ଟ ବକ୍ସରେ ଆନ୍ସର୍ ଦେବ ପିଲାମାନେ ହେଲା। ଫାର୍ଷ୍ଟ ହେଲା, What is the story about? ଆମେ ଯେଉଁ ଷ୍ଟୋରିଟା ପଢ଼ିଲେ ଦ ଲିଟିଲ୍ ରାଉଣ୍ଡ ବନ୍ ହେଲା, ତ what is the story about ମାନେ ଏହି ଗପଟା ହେଲା କାହା ବିଷୟରେ କୁହାଯାଇଛି ହେଲା। ଦ ଲିଟିଲ୍ ରାଉଣ୍ଡ ବନ୍ ପାଠ ଆମେ ଯେଉଁ ପଢ଼ିଲେ ପୂର୍ବ କ୍ଲାସ୍ରେ, ଏହି ଗପଟା ବା କାହାଣୀଟା କାହା ବିଷୟରେ କୁହାଯାଇଛି ହେଲା। ତ ଆର ଆନ୍ସର୍ ହେଲା କ'ଣ? The story is about a little round bun ହେଲା। The story is about a little round bun. ଏ ଷ୍ଟୋରିଟା କାହା ବିଷୟରେ କୁହାଯାଇଛି ବା ଏ କାହାଣୀଟି କାହା ବିଷୟରେ କୁହାଯାଇଛି ନା ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଳା ବା ଆମେ ଯେଉଁ ପଢ଼ିଥିଲେ ଗହମ ଗୋଳା କରିଥିଲା ସେ ଯେଉଁ ବୁଢ଼ୀ ଲୋକଟି ହେଲା। ତ ଲିଟିଲ୍ ରାଉଣ୍ଡ ବନ୍, ଛୋଟ ସେ ଗୋଳା ବିଷୟରେ ଆମେ ଏବେ ପଢ଼ିବା ବା ପାଉରୁଟି ବିଷୟରେ ହେଲା। ଦୁଇ ନମ୍ବର ପ୍ରଶ୍ନ ହେଲା, Who are there in the story? ହେଲା, ପୁଣି ମୁଁ କହିଦେଉଛି, Who are there in the story? ହେଲା, ଏଇ ଯେଉଁ କାହାଣୀଟି ଆମେ ପଢ଼ିଥିଲେ ସେ କାହାଣୀରେ କିଏ କିଏ ଅଛନ୍ତି ହେଲା। ଯାହାକୁ ଆନ୍ସର୍ କର ପିଲାମାନେ, କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ତ ଆର ଆନ୍ସର୍ ହେଉଛି କ'ଣ? An old man, an old woman, a bun, a rabbit are there in the story ହେଲା। କିଏ କିଏ ଅଛନ୍ତି? An old man, an old woman, a bun, a rabbit are there in the story. କିଏ କିଏ ଅଛନ୍ତି? ଗୋଟେ ବୁଢ଼ୀ ଲୋକ ଅଛି, ଗୋଟେ ବୁଢ଼ା ଲୋକ ଅଛି, ଆଉ ଗୋଟେ ବନ୍ ଆମେ ଯେଉଁ ପଢ଼ିଥିଲେ ହେଲା ପାଉରୁଟି, ଛୋଟ ଗୋଳା ପାଉରୁଟି ଏବଂ ଠେକୁଆ ଅଛନ୍ତି। ଦେଖ ପିଲାମାନେ, ଏଇ ଯେଉଁ ଆନ୍ସରରେ ଏଇଠି ଏ ଏନ୍ ଲାଗିଲା ହେଲା, ଏନ୍ ଓଲ୍ଡ ମ୍ୟାନ୍ ଲାଗିଲା। ତ ଆମେ ପଢ଼ିଛେ ଇଂଲିଶ ସ୍ୱରବର୍ଣ୍ଣ ପଢ଼ିଥିବ A E I O U ହେଲା। A E I O U ଯେଉଁଠି ଥିବ ସେଠି କ'ଣ ଲାଗିବ? ଏନ୍ ଲାଗିବ ହେଲା। ତ ଏଇଠି ଏ ଅଛି, A E I O U, O ଅଛି, ଓରେ ଓଲ୍ଡ ଅଛି, ତ ତା ପୂର୍ବରୁ କ'ଣ ଲାଗିଲା? ଏନ୍ ଲାଗିଲା ହେଲା। ଯେଉଁଠି A E I O U ଶବ୍ଦ ଥିବ ତାର ପୂର୍ବଟେ ଏ ଏନ୍ଟା ସଂଯୋଗ ହେବ ହେଲା। ମୁଁ ନେକ୍ସଟ କ୍ଲାସ୍ରେ ଆର ପୁରା ଭିଡ଼ିଓଟା ଆଣିବି, ଯେଉଁମାନେ ଜାଣିନ ଭିଡ଼ିଓରେ ଜାଣିଦେବ ହେଲା। ତ କ'ଣ ପଢ଼ିଲା ଆମେ ନା ଏଇ କାହାଣୀରେ କିଏ କିଏ ଅଛନ୍ତି ନା ଗୋଟେ ବୁଢ଼ୀ ଲୋକ, ଗୋଟେ ବୁଢ଼ା ଲୋକ, ଆଉ ପାଉରୁଟି ବା ଛୋଟ ଗୋଳା ପାଉରୁଟି ଏବଂ ଠେକୁଆ ଅଛନ୍ତି ହେଲା। ତିନି ନମ୍ବର ପ୍ରଶ୍ନ ହେଲା, Who made a bun? ହେଲା, Who made a bun? Made ମାନେ ଏଠି ତିଆରି କରିବା ହେଲା। ସେ ଯେଉଁ ଛୋଟ ଗୋଳା ବନ୍ ବା ପାଉରୁଟି କିଏ ତିଆରି କରିଥିଲା ହେଲା। ଆର ଆନ୍ସର୍ ହେଲା, The old woman made the bun ହେଲା। The old woman made the bun. କିଏ କରିଥିଲା, ତିଆରି କରିଥିଲା? ଓଲ୍ଡ ଓମେନ୍, ବୁଢ଼ୀ ଲୋକଟି ସେଇ ପାଉରୁଟିକୁ ତିଆରି କରିଥିଲା। କାହା ପାଇଁ କରିଥିଲା ନା ବୁଢ଼ା ପାଇଁ କରିଥିଲା। ତାପରେ question number 4, Who did she make the bun for? ହେଲା, Who did she make the bun for? ଏହାର ତ କ'ଣ? ବନ୍ଟି ସେ କାହା ପାଇଁ ତିଆରି କରିଥିଲା? ମୁଁ ଟିକେ ଆଗରୁ ଆନ୍ସର୍ କହିଦେଇଥିଲି ହେଲା। Who did she make the bun for? She ମାନେ ଏଠି ହେଉଛି ବୁଢ଼ୀ ଲୋକ ହେଲା। ସେ ବୁଢ଼ୀ ଲୋକ ମାନେ ଆମର ସ୍ତ୍ରୀଲିଙ୍ଗ ପୂର୍ବରୁ ସି ଲାଗେ ହେଲା, ପୁଲିଙ୍ଗ ପୂର୍ବରୁ ହି ଲାଗେ। ତ ସି ମାନେ କ'ଣ ଏଠି ବୁଢ଼ୀ ଲୋକକୁ ବୁଝାଉଛି। ତ ବୁଢ଼ୀଟି କାହା ପାଇଁ ତିଆରି କରିଥିଲା ପାଉରୁଟି? ଆର ଆନ୍ସର୍ ହେଉଛି କ'ଣ? The old woman made the bun for the old man ହେଲା। ବୁଢ଼ୀ ଲୋକଟି କାହା ପାଇଁ ତିଆରି କରିଥିଲା ପାଉରୁଟି ନା ବୁଢ଼ା ଲୋକଙ୍କ ପାଇଁ ବା ବୁଢ଼ୀ କ'ଣ କରିଥିଲା? ବୁଢ଼ା ଲୋକଙ୍କ ପାଇଁ ପାଉରୁଟି ତିଆରି କରିଥିଲା। ତାପରେ ଆସିଲା 5 number question, What did she make out of the flour? ଆଉ ଥରେ କହୁଛି, What did she make out of the flour? ହେଲା, ଏହାର ଅର୍ଥ କ'ଣ? ଅଟାରୁ ସେ କ'ଣ ତିଆରି କରିଥିଲା ହେଲା। What did she make out of the flour? ଅଟାରୁ ସେ କ'ଣ ତିଆରି କରିଥିଲା, ବୁଢ଼ୀ କ'ଣ ତିଆରି କରିଥିଲା ବୋଲି ପ୍ରଶ୍ନ ପଚାରିଛି ହେଲା। ଆର ଆନ୍ସର୍ ହେଉଛି କ'ଣ? The old woman made dough out of the flour. ଆଉ ଥରେ କହିଦେଉଛି answer, The old woman made dough out of the floor. ସେ ଅଟାରୁ କ'ଣ ତିଆରି କଲା? ଗୋଟେ ରାଉଣ୍ଡ ବା ଛୋଟ ଗୋଟେ ଗୋଳା ପ୍ରସ୍ତୁତ କଲା। କିଏ ପ୍ରସ୍ତୁତ କଲା? ବୁଢ଼ୀ ହେଲା। ତାପରେ ଆସିଲା 6 ନମ୍ବର ପ୍ରଶ୍ନ ସରିଲା, 5 ନମ୍ବର ସରିଲା ପିଲାମାନେ। ଗୋଟେ ଛୋଟ ଗୋଳା ତିଆରି କଲା ବୁଢ଼ୀ ହେଲା। ତାପରେ ଆସିଲା 6 number, What did she make out of the dough? ହେଲା, What did she make out of the dough? ଅଟା ଚକଟାରୁ ସେ କ'ଣ ତିଆରି କଲା? ହେଲା, ବୁଢ଼ୀଟି ଅଟା ଚକଟାରୁ କ'ଣ ତିଆରି କଲା? ଏଇଠି ଅଟା ଚକଟି ଗୋଳା କଲା, ଆଉ ସେ ଅଟା ଗୋଳାରୁ ଏଠି କ'ଣ ତିଆରି କଲା ପଚାରିଛି କ୍ୱେଶ୍ଚିନ୍ ହେଲା। ତ ଆର ଆନ୍ସର୍ କ'ଣ? From the dough she made a little round bun. ଆଉ ଥରେ କହୁଛି, From the dough she made a little round bun. ହେଲା, କ'ଣ କଲା ବୁଢ଼ୀ ନା ସେଇ ଅଟା ଚକଟି ଯେଉଁ ଗୋଳା କରିଥିଲା ତାହେଲେ କ'ଣ ତିଆରି କଲା? ଲିଟିଲ୍ ରାଉଣ୍ଡ ବନ୍, ଗୋଟେ ଛୋଟ ଗୋଳା କରିକି ପାଉରୁଟି ତିଆରି କଲା। କିଏ କଲା ନା ବୁଢ଼ୀ ହେଲା। ତାପରେ ଆସିଲା 7 ନମ୍ବର ପ୍ରଶ୍ନ, What did she do next? What did she do next? ହେଲା, ତାପରେ ସେ କ'ଣ କଲା? ହେଲା, କିଏ ସେ? ବୁଢ଼ୀ। ବୁଢ଼ୀ ତାପରେ ଯେତେବେଳେ ଅଟା ଚକଟି ଗୋଳା କରିଦେଲା ହେଲା, ତାପରେ ସେ କ'ଣ କଲା ପଚାରୁଛି ଦେଖ। What did she do next? Next she baked the bun and put it on the window sill to cool. ଆଉଥରେ କହୁଛି, Next she baked the bun and put it on the window sill to cool. ସେ କ'ଣ କଲା? ଅଟା ଚକଟି ଗୋଟେ ଗରମ ପାଉରୁଟି ତିଆରି କଲା। ବେକଡ଼ ମାନେ କ'ଣ? ସେ ସିଝେଇଲା ହେଲା, ଓଭେନରେ ସେ ସିଝେଇଲା ରୁଟି, ପାଉରୁଟି ପ୍ରସ୍ତୁତ କଲା। ତାପରେ ସେ କ'ଣ କଲା ନା ଥଣ୍ଡା ହେବା ପାଇଁ ୱିଣ୍ଡୋ ସିଲ୍, ୱିଣ୍ଡୋ ସିଲ୍ ଅର୍ଥ କ'ଣ କହିଥିଲି ପିଲାମାନେ? ଝରକାର ତଳ ଧାର ହେଲା। ଝରକାର ତଳ ଧାରରେ ସିଏ ରଖିଦେଇଥିଲା ଥଣ୍ଡା ହେବା ପାଇଁ। କିଏ? ବୁଢ଼ୀ। ଏଠାରେ ସିର ଅର୍ଥ ହେଉଛି ବୁଢ଼ୀ ହେଲା, ବୁଢ଼ୀ ଲୋକ। ତାପରେ ଆସିଲା 8 ନମ୍ବର ପ୍ରଶ୍ନ, First the bun rolled from dash. First the bun rolled from dash. ସେ କ'ଣ ପଚାରୁଛି? ଫାଷ୍ଟ ବନ୍ ବା ସେ ଯେଉଁ ପାଉରୁଟି କେଉଁଠିକି ଗଡ଼ିଲା ହେଲା। ରୋଲେଡ଼ ଅର୍ଥ କ'ଣ? ଗଡ଼ିବା ହେଲା। ସେ କେଉଁଠି ଫାଷ୍ଟ ଗଡ଼ିଲା? କିଏ ଗଡ଼ିଲା ପିଲାମାନେ? ନା ପାଉରୁଟି ହେଲା। ତ ଆର ଆନ୍ସର୍ କ'ଣ? ଆର ଆନ୍ସର୍ ଦେଇଛି କ'ଣ? First the bun rolled from the window to a bench. Answer କ'ଣ? First the bun rolled from the window to a bench ହେଲା। ଫାଷ୍ଟ କ'ଣ କଲା ପାଉରୁଟି? ଫାଷ୍ଟ କେଉଁଠି ଗଲା ନା ଫାଷ୍ଟ ସେ ଗଡ଼ିଲା କ'ଣ? ଝରକା ପାଖରେ ଥିଲା ହେଲା। ଫାଷ୍ଟ ଗଡ଼ିଲା କ'ଣ? ୱିଣ୍ଡୋ ଟୁ ବେଞ୍ଚ। ୱିଣ୍ଡୋ ପାଖରେ ଥିଲା, ଝରକା ତଳ ଧାର ପାଖରେ ଥିଲା, ସେ ୱିଣ୍ଡୋ ଟୁ ତଳ ବେଞ୍ଚକୁ ଫାଷ୍ଟ ଗଡ଼ିଲା। କିଏ ଗଡ଼ିଲା? ଦ ଲିଟିଲ୍ ରାଉଣ୍ଡ ବନ୍ ହେଲା। ତାପରେ ଆସିଲା 9 ନମ୍ବର ପ୍ରଶ୍ନ, Where did it roll from the bench? Where did it roll from the bench? ହେଲା, ବେଞ୍ଚରୁ ଗଡ଼ି ଗଡ଼ି ସେ କେଉଁଠିକି ଗଲା? ଫାଷ୍ଟ କେଉଁଠି ଗଲା ନା ଝରକାରୁ ବେଞ୍ଚ ଗଡ଼ିଲା। ଏବେ ପଚାରୁଛି କ'ଣ? ସେ ବେଞ୍ଚରୁ ଗଡ଼ିକି କେଉଁଠିକି ଗଲା? ଆର ଆନ୍ସର୍ ହେଉଛି କ'ଣ? From the bench the bun rolled to the floor and from the floor to the door. ଆଉଥରେ କହୁଛି, From the bench the bun rolled to the floor and from the floor to the door. First କ'ଣ କଲା ସେ ନା ବେଞ୍ଚ, ଫାଷ୍ଟ ଝରକାରୁ ବେଞ୍ଚ ଗଡ଼ିଲା। ବେଞ୍ଚରେ କ'ଣ ଗଡ଼ିଲା ନା ଫ୍ଲୋର୍। ଫ୍ଲୋର୍ ମାନେ ଚଟାଣ ହେଲା, ତଳକୁ ଗଡ଼ିଲା। ତାପରେ ଆସିଲା କୁଆଡ଼େ? ଫ୍ଲୋର୍ଠୁ ଗଡ଼ି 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 ଗଲା ଡୋର୍ ବା କବାଟ ପାଖକୁ। ଡୋର୍ ମଧ୍ୟ କବାଟ ହେଲା, କବାଟ ପାଖକୁ ଗଡ଼ି ଗଡ଼ି ଗଲା। କିଏ ଗଲା ପିଲାମାନେ? ଦ ଲିଟିଲ୍ ରାଉଣ୍ଡ ବନ୍ ହେଲା। ତାପରେ ଆସିଲା 10 ନମ୍ବର ପ୍ରଶ୍ନ। ଯାହାକୁ ଆନ୍ସର୍ ଅଛି କମେଣ୍ଟ କରିବ ପିଲାମାନେ ହେଲା। ଆଉ ଯାହା କୋଶ୍ଚିନ୍ଟା ବୁଝିଲାନି କିମ୍ବା ଆନ୍ସର୍ ବୁଝିଲାନି ବି କମେଣ୍ଟ କରିବ ହେଲା, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତାପରେ ଆସିଲା 10 ନମ୍ବର ପ୍ରଶ୍ନ, Finally it rolled out of dash. Finally it rolled out of dash ହେଲା। ଆର ତ କ'ଣ? ଶେଷରେ ଏହା କେଉଁଟାକୁ ଗଡ଼ି ଚାଲିଲା? କିଏ? ଦ ଲିଟିଲ୍ ରାଉଣ୍ଡ ବନ୍। ଶେଷରେ ମାନେ ଫାଇନାଲି ମାନେ କ'ଣ? ଶେଷରେ ସେ କୋଉଠି, ଶେଷ ଥର ଲାଷ୍ଟ ସେ କୋଉଠି ଗଡ଼ି ଗଡ଼ି ଗଲା ହେଲା। ଆର ଉତ୍ତର ହେଉଛି Finally the bun rolled out of that gate ହେଲା। ଫାଇନାଲି ବା ଶେଷରେ ସେ ଯେଉଁ ପାଉରୁଟି ଗଡ଼ି ଗଡ଼ି କୋଉଠି ଗଲା ନା ଗେଟ୍ର ଅର୍ଥ ଏଠି କ'ଣ? ଫାଟକ ହେଲା। ଗେଟ୍ ପାଖକୁ ଗଡ଼ି ଗଡ଼ି ଗଲା ହେଲା। ଫାଷ୍ଟ କୋଉଠି ଗଳିଥିଲା ପିଲାମାନେ? ଫାଷ୍ଟ ଝରକା ଧାରରେ ଥିଲା, ତାପରେ ଗଡ଼ିଲା ବେଞ୍ଚକୁ ହେଲା। ବେଞ୍ଚରେ ଗଡ଼ିଲା ଫ୍ଲୋର୍ ବା ଚଟାଣକୁ ହେଲା। ଚଟାଣରୁ ଗଡ଼ିଲା କୋଉଠି ନା ଡୋର୍ ବା କବାଟ ପାଖକୁ ହେଲା। ତାପରେ ଏବେ କବାଟରୁ କୋଉଠି ଗଡ଼ିଲା? କବାଟରୁ ଗଡ଼ି ଗଡ଼ି ଆସି ଗେଟ୍ ପାଖକୁ, ଗେଟ୍ ବା ଫାଟକ ପାଖକୁ ଗଡ଼ି ଗଡ଼ି ଆସିଲା ହେଲା। ତାପରେ ରହିଲା 11 ନମ୍ବର ପ୍ରଶ୍ନ, Who did meet on the way? Who did it meet on the way? ହେଲା, ଆର ଅର୍ଥ ହେଉଛି କ'ଣ? ବାଟରେ ସେ କାହାକୁ ଭେଟିଲା? ଯେତେବେଳେ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ଗଡ଼ି ଗଡ଼ି ଗଲା ହେଲା, Who did it meet on the way? ସେ ରାସ୍ତାରେ କ'ଣ କଲା, କାହାକୁ ଦେଖିଲା ବୋଲି 10 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ପଚରା ହେଇଛି ହେଲା। ଆର ଆନ୍ସର ହେଉଛି କ'ଣ? On the way the bun meet a rabbit. On the way the bun meet a rabbit ହେଲା। କ'ଣ କଲା ସିଏ ନା ଲିଟିଲ୍ ରାଉଣ୍ଡ ବନ୍ କାହାକୁ ଦେଖିଲା ବାଟରେ? ଠେକୁଆକୁ ଦେଖିଲା ହେଲା। ମିଟ୍ ବା ମିଶିଲା, ଦେଖା ସାକ୍ଷାତ ହେଲା ହେଲା। ତାପରେ ଆସିଲା 12 ନମ୍ବର ପ୍ରଶ୍ନ, What did the rabbit want to do with the bun? ଆଉ ଥରେ କହୁଛି, What did the rabbit want to do with the bun? ହେଲା, ଠେକୁଆ ଯେତେବେଳେ ବନ୍କୁ ଦେଖିଲା ସେ କ'ଣ କରିବାକୁ ଚାହିଁଲା? ହେଲା, ଏଇଟା ବି କମେଣ୍ଟ କର ଯେଉଁମାନେ ଜାଣିଛ ହେଲା। ଯେତେବେଳେ ଲିଟିଲ୍ ରାଉଣ୍ଡ ବନ୍କୁ ଦେଖିଲା ଠେକୁଆ, ସେ କ'ଣ କରିବାକୁ ଚାହିଁଲା ହେଲା? ୱାଣ୍ଟ ମାନେ ଚାହିଁବା। ତାର ଆନ୍ସର ହେଲା, The rabbit wanted to eat the bun. The rabbit wanted to eat the bun. ଠେକୁଆ କ'ଣ କଲା ପିଲାମାନେ ନା ଠେକୁଆ ଭାବିଲା ମୁଁ ସେଇ ପାଉଁରୁଟିକୁ ଖାଇବି ହେଲା। ଠେକୁଆ କ'ଣ ଭାବିଲା ନା ମୁଁ ସେ ପାଉଁରୁଟିକୁ ଖାଇବି ବୋଲି ମନେ ମନେ ସିଏ ଭାବିଲା ହେଲା। ତାପରେ ଆସିଲା 13 ନମ୍ବର ପ୍ରଶ୍ନ, Who sing a song? Who sung a song? କିଏ ଗୀତ ଗାଇଲା ହେଲା? କିଏ ଗୀତ ଗାଇଲା ପିଲାମାନେ? The bun sung a song. The bun sung a song ହେଲା। କ'ଣ କଲା bun, the little round bun କ'ଣ କଲା ନା ଗୀତ ଗାଇଲା ହେଲା। ତାପରେ ଆସିଲା 14 ନମ୍ବର ପ୍ରଶ୍ନ ହେଲା, Do you think the rabbit will eat it up? Do you think the rabbit will eat it up? ହେଲା, 14 ନମ୍ବର ପ୍ରଶ୍ନ ହେଲା କ'ଣ ହେଲା? ତୁମକୁ ଲାଗୁଛି କି ଠେକୁଆ ବନ୍ଟି ଖାଇଦେବ? ହେଲା, ତୁମକୁ କ'ଣ ଲାଗୁଛି ପିଲାମାନେ? ଠେକୁଆ ତା ଲିଟିଲ୍ ରାଉଣ୍ଡ ବନ୍କୁ ଖାଇ ଦେଇଥିବ କି? କ'ଣ ଭାବୁଛ କମେଣ୍ଟ କର ହେଲା। ଆର ଆନ୍ସର କ'ଣ ପଡ଼ିଥିଲା ପିଲାମାନେ? No, I don't think the rabbit will eat it up. No, I don't think the rabbit will eat it up. ହେଲା ନା, ଠେକୁଆ କ'ଣ ପାଉରୁଟିକୁ ଖାଇପାରି ନଥିବ ହେଲା। କ'ଣ ପାଇଁ ସେ କ'ଣ ଗୀତ ଗାଇଥିଲା ଯେ ପିଲାମାନେ? ନା ମୁଁ ଫାଷ୍ଟ ଗଲି ବେଞ୍ଚ, ମୁଁ ଫାଷ୍ଟ ଗଲି ଝରକା ପାଖରେ ଧାରରେ ରହିଲି, ଥଣ୍ଡା ହେଲି। ତାପରେ ଗଡ଼ିଲି ବେଞ୍ଚକୁ, ତାପରେ ଗଡ଼ିଲି ଚଟାଣକୁ, ତାପରେ ଗଡ଼ି ଗଡ଼ି ଗଲି କବାଟକୁ ହେଲା। ଜେଜେବାପା ପାଖରୁ ଗଡ଼ି ଗଲି, ଜେଜେମା ପାଖରୁ ଗଡ଼ି ଗଡ଼ି ଗଲି, କବାଟ ପାଖକୁ ଗଲି ହେଲା। ତାପରେ କୋଉଠି ଗଲି ନା ଫାଟକ ଗେଟ୍ ପାଖକୁ ଗଲି। ତାପରେ ଏବେ ଗଡ଼ି ଗଡ଼ି କୋଉଠିକି ଆସିଲି ବୋଲି କହିଲା ସେ ଲିଟିଲ୍ ରାଉଣ୍ଡ ବନ୍? ନା ଠେକୁଆ ପାଖକୁ ଆସିଲି ହେଲା। ତ ଠେକୁଆ ଯେତେବେଳେ ସେ ପଚାରିଲା, ଠେକୁଆ ଯେତେବେଳେ କ'ଣ କହିଲା, ଖାଇବି ବୋଲି କହିଲା ପାଉରୁଟିକୁ, ସେ କ'ଣ ଗୀତ ଗାଇଲା ତା ପାଖରେ। ତାପରେ ଲାଷ୍ଟ କ'ଣ କଲା? ମୁଁ ଏବେ ମଧ୍ୟ କ'ଣ କରିବି ନା ଠେକୁଆ ପାଖରୁ ଗଡ଼ି ଗଡ଼ି ମୁଁ ପଳେଇ ଚାଲିଯିବି ବୋଲି କହି କ'ଣ କଲା? ଲିଟିଲ୍ ରାଉଣ୍ଡ ବନ୍ ଗଡ଼ି ଗଡ଼ି ପଳେଇଲା ହେଲା। ତ ମୋ ଭିଡ଼ିଓ ଯଦି ଭଲ ଲାଗିଲା ପିଲାମାନେ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ହେଲା। ଆଉ ଯଦି କୌଣସି ପାଠର କୋଶ୍ଚିନ୍ ଆନ୍ସର୍ ବି ତୁମକୁ ଡିସ୍କସ୍ କରିବାକୁ ଯଦି ଦରକାର କିମ୍ବା ଗ୍ରାମାର ଜାଣିବାକୁ ଦରକାର ହେଲା, କିମ୍ବା ତୁମର ଯେଉଁ ପାଠଟା ଏବେ ଦରକାର ବୁଝିବା ପାଇଁ, ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ ହେଲା। ନେକ୍ସଟ ଭିଡ଼ିଓରେ ଆମେ ଏଇଟା 1 ନମ୍ବର ପ୍ରଶ୍ନ ଉତ୍ତର ସରିଲା, କୋଶ୍ଚିନ୍ ଆନ୍ସର୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ପ୍ରଶ୍ନ ଉତ୍ତର ଆଣିବା ହେଲା। ତ ମନ ଦେଇ ପିଲାମାନେ ପଢ଼ାପଢ଼ି କର, ଏକ୍ଜାମ୍ ଆଗକୁ ଆସିଲାଣି ହେଲା। ଆର ୱାର୍ଡ଼ ମିନିଂ ମଧ୍ୟ ମୁଁ ସର୍ଟରେ ପକାଇ ଦେଇଛି ହେଲା, ଚାହିଁଲେ ଦେଖିପାରିବ ହେଲା। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଆଣିବା ହେଲା। ଜୟ ଜଗନ୍ନାଥ ପିଲାମାନେ।